ନାଳ ବନଗିରିମାଳ ସାଗର ତରଙ୍ଗ ହୋଇଛି ବିଛାଣି।
ସାଗର ତରଙ୍ଗ ହୋଇଛି ବିଛାଣି।
ଏକ ପରିବାର,
ଅନେକ ବିଚାର,
ଲକ୍ଷ୍ୟ ଏକ, ସାଧନା ଏକ, ମନ୍ତ୍ର ଏକ ଆମର। ବସୁଧୈବ କୁଟୁମ୍ବକମ୍।
ବସୁଧୈବ କୁଟୁମ୍ବକମ୍।
ବସୁଧୈବ କୁଟୁମ୍ବକମ୍।
ପ୍ରହର ପ୍ରହର
ବ୍ୟାପିଛି ଦୁସ୍ତର।
ପଥ ପରେ ପଥ ଗାଇବାକୁ ମନ୍ତ୍ର ଆଗାମୀ ଦିନର।
ଲକ୍ଷ୍ୟ ଏକ, ସାଧନା ଏକ, ମନ୍ତ୍ର ଏକ ଆମର। ବସୁଧୈବ କୁଟୁମ୍ବକମ୍।
ବସୁଧୈବ କୁଟୁମ୍ବକମ୍।
ବସୁଧୈବ କୁଟୁମ୍ବକମ୍।
ବସୁଧୈବ କୁଟୁମ୍ବକମ୍।
ନମସ୍କାର, ବସୁଧୈବ କୁଟୁମ୍ବକମର 58ତମ ଅଧ୍ୟାୟକୁ ସ୍ୱାଗତ।
ବସୁଧୈବ କୁଟୁମ୍ବକମ୍।
ଭାବର ଆଦାନ ପ୍ରଦାନର ମାଧ୍ୟମ ହେଉଛି ଭାଷା, ଆଉ ଭାଷା ସହିତ ସଙ୍ଗୀତର ସମ୍ମିଶ୍ରଣ ମନରେ ଭରିଦିଏ ଅଫୁରନ୍ତ ଆନନ୍ଦ, ମନକୁ କରିଦିଏ ଉତ୍ଫୁଲ୍ଲିତ। ଆମେ ବିଭୋର ହେଇଯାଉ ସଙ୍ଗୀତର ମୂର୍ଚ୍ଛନାରେ। ସଙ୍ଗୀତ ଭାବନାକୁ ଏକ ସୁନ୍ଦର ରୂପରେଖ ଦିଏ। ଗୀତ ଗାଇଲେ ଯେମିତି ମନର ଭାଷାକୁ ବ୍ୟକ୍ତ କରିହୁଏ, ଗୀତ ଶୁଣିଲେ ମଧ୍ୟ ମନ ତୃପ୍ତ ହୁଏ, ଆତ୍ମସନ୍ତୋଷ ମିଳେ। ହଁ ଶ୍ରୋତା ବନ୍ଧୁ, ସଙ୍ଗୀତର ଅନେକ ବିଭାଗ ରହିଛି, ଯେମିତିକି ଓଡ଼ିଶୀ ଗୀତ, ଭକ୍ତି ଗୀତ, ଲୋକଗୀତ, ଶାସ୍ତ୍ରୀୟ ସଙ୍ଗୀତ, ଦେଶାତ୍ମବୋଧକ ଗୀତ, ଏମିତି ଅନେକ। ବିଶେଷ ଭାବେ ଦେଶାତ୍ମବୋଧକ ଗୀତ ଶୁଣିଲେ ମନରେ ଜାତୀୟତା ଭାବ ଜାଗ୍ରତ ହୁଏ। ମନେ ପଡ଼ିଯାଏ ସ୍ୱାଧୀନତା ସଂଗ୍ରାମର କଥା, ମନେ ପଡ଼ିଯାଏ ଆମ ପୁଣ୍ୟଭୂମି ଭାରତର ତ୍ରିରଙ୍ଗା ନେତ, ଆଉ ମନେ ପଡ଼ିଯାଏ କ୍ରାନ୍ତିକାରୀ କବି ବାଞ୍ଛାନିଧିଙ୍କ ସଙ୍ଗୀତ। ଆହୁରି ପୁଣି କିଷାନ କି ଜୟ, ଯବାନ କି ଜୟ ଧ୍ୱନିରେ କମ୍ପିତ ହୁଏ ସାରା ଜଗତ। ଆପଣମାନେ ତ ଜାଣନ୍ତି, G20 ମାଧ୍ୟମରେ ସାରା ବିଶ୍ୱକୁ ଗୋଟିଏ ପରିବାର କରିବା ଦିଗରେ ଭାରତର ପ୍ରୟାସ ଅନେକାଂଶରେ ସଫଳ ହୋଇଛି। କଳା, ସଂସ୍କୃତି, ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରାଇବାରେ ଅନେକ ପଦକ୍ଷେପ ନିଆଯାଉଛି G20 ମାଧ୍ୟମରେ। ସେଇଥିପାଇଁ ତ ବସୁଧୈବ କୁଟୁମ୍ବକମର ପରିକଳ୍ପନା।
ବସୁଧୈବ କୁଟୁମ୍ବକମ୍।
ବସୁଧୈବ କୁଟୁମ୍ବକମର ଲକ୍ଷ୍ୟ ସାଧନ ପାଇଁ ତଥା ୱାନ୍ ଅର୍ଥ, ୱାନ୍ ଫ୍ୟାମିଲି ଏବଂ ୱାନ୍ ଫ୍ୟୁଚରକୁ ସାକାର କରାଇବା ପାଇଁ ଭାରତ ବିଭିନ୍ନ ପଦକ୍ଷେପ ନେଇଛି। ବିଭିନ୍ନ ସଙ୍ଗୀତ କାର୍ଯ୍ୟକ୍ରମ କରାଯାଇ ଭାରତକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର କରାଇବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ତେବେ ଆଜି ବସୁଧୈବ କୁଟୁମ୍ବକମର 58ତମ ଅଧ୍ୟାୟରେ ରହିଛି ଏକ ସଙ୍ଗୀତ ରୂପକ ପୁଣ୍ୟଭୂମି ମୋ ଭାରତ, ଯେଉଁଥିରେ ସଙ୍ଗୀତାଂଶରେ ଅଛନ୍ତି କଣ୍ଠଶିଳ୍ପୀ ତୃପ୍ତି ଦାସ। ପିଲାଦିନରୁ ଆକାଶବାଣୀ ଶିଶୁ ସଂସାର କାର୍ଯ୍ୟକ୍ରମରୁ ତାଙ୍କର ସଙ୍ଗୀତ ଯାତ୍ରା ଆରମ୍ଭ କରି ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ସେ ଗୀତିନାଟ୍ୟ ହେଉ ଅବା ବିଶେଷ ସଙ୍ଗୀତ କାର୍ଯ୍ୟକ୍ରମ, ସବୁଥିରେ ତାଙ୍କର ମୁଖ୍ୟ ଭୂମିକା ଥାଏ। ଚଳଚ୍ଚିତ୍ର ଜଗତରେ ମଧ୍ୟ ଗୀତ ଗାଇ ଅନେକ ପ୍ରଶଂସା ସାଉଁଟିଛନ୍ତି। ତାଙ୍କ ମଧୁର ସ୍ୱର ଅନେକଙ୍କୁ ଆକର୍ଷିତ କରେ। କଣ୍ଠଶିଳ୍ପୀ ତୃପ୍ତି ଦାସ ଆକାଶବାଣୀ କଟକ କେନ୍ଦ୍ରର ଟପ୍ ଗ୍ରେଡ୍ ଆର୍ଟିଷ୍ଟ ଭାବରେ ପରିଚିତ। ଆସନ୍ତୁ ଶୁଣିବା ସଙ୍ଗୀତ ରୂପକ ପୁଣ୍ୟଭୂମି ମୋ ଭାରତ। ରଚନା ପୀତାମ୍ବର ମିଶ୍ର, ସଙ୍ଗୀତ ନିର୍ଦ୍ଦେଶନା ରବିଶଙ୍କର ପ୍ରଧାନ, ଆଲେଖ୍ୟ ଏବଂ ଉପସ୍ଥାପନା ତରୁଣକାନ୍ତି ରାଉତ।
ଭାରତ ମାଟିର ଅମର ଉଦାତ୍ତ ସ୍ୱର ବସୁଧୈବ କୁଟୁମ୍ବକମ୍। ତାର ଲାବଣ୍ୟ ଭୂଷଣା ରଞ୍ଜିତ ଚରଣା ଶାରଦୀୟ ଉଷାର ନୀଳ ଆକାଶ ତଳେ ଅନେକ ଯୁଗର ସ୍ମୃତି ସମ୍ଭାର।
ବୈଦିକ ଋଷିର ମନ୍ତ୍ର ଉଚ୍ଚାରଣଠାରୁ ଆରମ୍ଭ କରି ବୈଜ୍ଞାନିକ ମନର ଧୂମ୍ରାଭ ଦିଗନ୍ତ ଟପି ଛୁଟି ଯାଇଥିବା ଉତ୍କ୍ଷେପିତ ମହାକାଶଯାନ ପର୍ଯ୍ୟନ୍ତ ଚିର ଅକ୍ଷୁଣ୍ଣ ତାର ଅବିସମ୍ବାଦିତ ପରମ୍ପରା।
ଯାର ନଭେ ଉଡ଼େ ତ୍ରିରଙ୍ଗା ନେତ, ବକ୍ଷେ ବହେ ତାର ଗଙ୍ଗା ସରିତ। ଯାର ନଭେ ଉଡ଼େ ତିରଙ୍ଗା ନେତ, ବକ୍ଷେ ବହେ ତାର ଗଙ୍ଗା ସରିତ। ତା ପାଣି ପବନେ ଜିଇଛି ଜୀବନ, ତା ପାଣି ପବନେ ଜିଇଛି ଜୀବନ। ଲଭିବାକୁ ପ୍ରାଣ ପ୍ରୀତି ଅମୃତ, ଲଭିବାକୁ ପ୍ରାଣ ପ୍ରୀତି ଅମୃତ। ସେହି ପୁଣ୍ୟ ଭୂମି ଆମ ଭାରତ, ସେହି ପୁଣ୍ୟ ଭୂମି ଆମ ଭାରତ। ତ୍ୟାଗ ତପସ୍ୟାର ତପୋବନ ସେତ, ମରତ ଧାମରେ ନିତ୍ୟ ବୈକୁଣ୍ଠ। ଶାଶ୍ୱତର ଶାନ୍ତି ବାଣ୍ଟଇ ସଂସାରେ, ସାଗର କୂଳରେ ପ୍ରୟାଗ ପୀଠ। ତ୍ୟାଗ ତପସ୍ୟାର ତପୋବନ ସେତ, ମରତ ଧାମରେ ନିତ୍ୟ ବୈକୁଣ୍ଠ। ଶାଶ୍ୱତର ଶାନ୍ତି ବାଣ୍ଟଇ ସଂସାରେ, ସାଗର କୂଳରେ ପ୍ରୟାଗ ପୀଠ। ଜାତି ପ୍ରୀତି ବହ୍ନି ପ୍ରତି ହୃଦେ ଜାଳେ, ଜାତି ପ୍ରୀତି ବହ୍ନି ପ୍ରତି ହୃଦେ ଜାଳେ। କ୍ରାନ୍ତି କବି ବାଞ୍ଛାନିଧି ସଙ୍ଗୀତ, ସେହି ପୁଣ୍ୟ ଭୂମି ଆମ ଭାରତ, ସେହି ପୁଣ୍ୟ ଭୂମି ଆମ ଭାରତ। ନିଜ ସ୍ୱାର୍ଥ ଭୁଲି ଜାତି ହିତେ ବ୍ୟକ୍ତି, ଦେଶର ସେବାରେ ଢାଳେ ପରାଣ। ଅହିଂସା ପଥରେ ପଥଚାରୀ ହୋଇ, ନିଜ କୃତି ବଳେ ହୁଏ ମହାନ। ନିଜ ସ୍ୱାର୍ଥ ଭୁଲି ଜାତି ହିତେ ବ୍ୟକ୍ତି, ଦେଶର ସେବାରେ ଢାଳେ ପରାଣ। ଅହିଂସା ପଥରେ ପଥଚାରୀ ହୋଇ, ନିଜ କୃତି ବଳେ ହୁଏ ମହାନ। କିଷାନ କି ଜୟ, ଜବାନ କି ଜୟ, କିଷାନ କି ଜୟ, ଜବାନ କି ଜୟ। ଧ୍ୱନିରେ କମ୍ପଇ ସାରା ଜଗତ, ସେହି ପୁଣ୍ୟ ଭୂମି ଆମ ଭାରତ, ସେହି ପୁଣ୍ୟ ଭୂମି ଆମ ଭାରତ, ସେହି ପୁଣ୍ୟ ଭୂମି ଆମ ଭାରତ।
ଏ ଭୂଇଁରେ ଦୁର୍ବାଦଳର ସହଣୀ ଶକ୍ତି ଶହୀଦଙ୍କ ରକ୍ତକୁ ଶ୍ୟାମଗାଢ଼ କରେ, ସାନ୍ଦ୍ର କରେ, ଉଷ୍ମ କରେ। ଏ ଭୂଇଁରେ ରଣାଙ୍ଗନ ବି ଧର୍ମକ୍ଷେତ୍ର ପାଲଟିଯାଏ ଅସ୍ତ୍ରର ଝଙ୍କାର ଭିତରେ, ଘୋଡ଼ାର ହେସାରବରେ, ରଥଚକର ଅଲୌକିକ ନିନାଦ ଭିତରେ।
କ୍ରାନ୍ତିର କାହାଣୀ
ବୁଧ ହଂସ କେଳିସର ମୋ ଭାରତ। ଜ୍ଞାନ, ଗରିମା, ଜିଜ୍ଞାସା, ଜିଜୀବିଷାର ଅତୁଟ ବନ୍ଧନ ଭିତରେ ଏଠି ମାନବିକତା ଓ ତିତିକ୍ଷାର ଜୈତ୍ର ପତାକା ଫରଫର ହେଇ ଉଡ଼େ। ଉଡ଼ୁଥିଲା ସିନ୍ଧୁ ସଭ୍ୟତାର ସରହଦ ଟପି, ଉଡ଼ୁଥିବ ଦୁଇ ମେରୁକୁ ସ୍ପର୍ଶ କରି ଚିରକାଳ ଚରେଇବେଦୀର ମନ୍ତ୍ରରେ।
ଭାରତ ମାର ପୁଅ ଝିଅ ଆମେ, ପୃଥିବୀ ଆମରି ପରିବାର। ସାରା ବିଶ୍ୱବାସୀ ଆମରି କୁଟୁମ୍ବ, ସଭିଙ୍କୁ କରିବା ଆପଣାର, ସଭିଙ୍କୁ କରିବା ଆପଣାର। ଜାତି ଧର୍ମ ବର୍ଣ୍ଣ ଭାଷା ବୈଷମ୍ୟ ଭାବନାକୁ ମନୁ ଦେବା ଦୂରେଇ, ଅହିଂସା ୟୁଦ୍ଧେ କରିବା ସମର, ହିଂସାକୁ ଆମେ ରେ ଦେବା ହରେଇ। ଜାତି ଧର୍ମ ବର୍ଣ୍ଣ ଭାଷା ବୈଷମ୍ୟ ଭାବନାକୁ ମନୁ ଦେବା ଦୂରେଇ, ଅହିଂସା ୟୁଦ୍ଧେ କରିବା ସମର, ହିଂସାକୁ ଆମେ ରେ ଦେବା ହରେଇ। ଜ୍ଞାନ ଆହରଣେ ଢାଳିବା ପରାଣ, ହଜିବ ଅଜ୍ଞାନ ଅନ୍ଧକାର, ହଜିବ ଅଜ୍ଞାନ ଅନ୍ଧକାର। ସତ୍ୟ ପଥେ ସଦା ପଥଚାରୀ ହୋଇ କରୁଥିବା କର୍ମ ଧର୍ମ ଆଚରି, ପ୍ରେମର ବନ୍ଧନେ ବାନ୍ଧିଲେ ସଭିଙ୍କୁ, ଜୀବନ ଯୁଦ୍ଧରେ ଯିବା ନିହାରି। ସତ୍ୟ ପଥେ ସଦା ପଥଚାରୀ ହୋଇ କରୁଥିବା କର୍ମ ଧର୍ମ ଆଚରି, ପ୍ରେମର ବନ୍ଧନେ ବାନ୍ଧିଲେ ସଭିଙ୍କୁ, ଜୀବନ ଯୁଦ୍ଧରେ ଯିବା ନିହାରି। ଏକତା ବଳରେ ବଳିଆନ ହେଲେ ଦେଶଦ୍ରୋହୀଙ୍କୁ ନଥିବ ଡର, ଦେଶଦ୍ରୋହୀଙ୍କୁ ନଥିବ ଡର। ନୀତି ଆଦର୍ଶରେ ଗଢ଼ିବା ନିଜକୁ, ଚଲା ପଥ ଆମେ ଯିବାନି ହୁଡ଼ି। ଅନ୍ୟାୟ ପାଖରେ ନୋଇବାନି ମଥା, କେତେବେଳେ କାହା କଥାରେ ପଡ଼ି। ସଭିଙ୍କ ଓଠରେ ଭରୁଥିବା ହସ, ସଭିଙ୍କ ଓଠରେ ଭରୁଥିବା ହସ, ନିତି ହସିବ ଆମରି ସଂସାର।
ଆପଣମାନେ ଶୁଣୁଥିଲେ ସଙ୍ଗୀତ ରୂପକ ପୁଣ୍ୟଭୂମି ମୋ ଭାରତ। ରଚନା ପୀତାମ୍ବର ମିଶ୍ର, ସଙ୍ଗୀତ ନିର୍ଦ୍ଦେଶନା ରବିଶଙ୍କର ପ୍ରଧାନ, ଆଲେଖ୍ୟ ଏବଂ ଉପସ୍ଥାପନା ତରୁଣକାନ୍ତି ରାଉତ, କଣ୍ଠଶିଳ୍ପୀ ତୃପ୍ତି ଦାସ। ବିଭିନ୍ନ ବାଦ୍ୟଯନ୍ତ୍ରରେ ଯେଉଁମାନେ ସହଯୋଗ କରିଥିଲେ ସେମାନେ ହେଲେ ବେହେଲାରେ କୁମାରଚନ୍ଦ୍ର ମହାନ୍ତି, ବଂଶୀରେ ପ୍ରଦୀପ୍ତ ଶେଖର ମହାପାତ୍ର, କିବୋର୍ଡରେ ସୁବ୍ରତ ରାଉତରାୟ, ତବଲାରେ ଗୋବିନ୍ଦଚନ୍ଦ୍ର ବେହେରା, ଅକ୍ଟୋପ୍ୟାଡ୍ରେ ସୌମ୍ୟଜିତ ପରିଡ଼ା ଏବଂ ସ୍ପାନିଶ ଗିଟାରରେ ଜଗତଚନ୍ଦ୍ର ଖୁଣ୍ଟିଆ। ଏଥର ଆସନ୍ତୁ ଶୁଣିବା ଅକ୍ଷୟ କୁମାର ମହାନ୍ତିଙ୍କ କଣ୍ଠରେ ଦେଶାତ୍ମବୋଧକ ଗୀତ। ରଚନା କରିଛନ୍ତି ରବୀନ୍ଦ୍ରନାଥ ଦାସ।
ଗଙ୍ଗା ଯାହାର ବକ୍ଷ ପରସେ, ସାଗର ଯାଏ ଯା ଚରଣ ଛୁଇଁ। ଗଙ୍ଗା ଯାହାର ବକ୍ଷ ପରସେ, ସାଗର ଯାଏ ଯା ଚରଣ ଛୁଇଁ। ଧନ ଧାନ୍ୟ ଭରା ଭାରତ ବର୍ଷ, ସେହି ମୋର ଦେଶ ମମତାମୟୀ। ଗଙ୍ଗା ଯାହାର ବକ୍ଷ ପରସେ, ସାଗର ଯାଏ ଯା ଚରଣ ଛୁଇଁ। ହିମାଳୟ ଯାର ଶିରେ ଶୋଭା ପାଏ, ବିନ୍ଧ୍ୟ ଯାହାର ବନ୍ଦନା ଗାଏ। ହିମାଳୟ ଯାର ଶିରେ ଶୋଭା ପାଏ, ବିନ୍ଧ୍ୟ ଯାହାର ବନ୍ଦନା ଗାଏ। ଅତୀତ ଯାହାର ଗୌରବ ଭରା, ସେଇ ମୋ ଜନନୀ ଜନ୍ମଭୂମି। ଧନ ଧାନ୍ୟ ଭରା ଭାରତ ବର୍ଷ, ସେଇ ମୋର ଦେଶ ମମତାମୟୀ। ଗଙ୍ଗା ଯାହାର ବକ୍ଷ ପରସେ, ସାଗର ଯାଇ ଯା ଚରଣ ଛୁଇଁ। ସନ୍ତାନ ଯାର ବିଶ୍ୱର ପାଇଁ, ରାଜପୁତ୍ର ଏଠି ବୁଦ୍ଧ ସାଜଇ। ସନ୍ତାନ ଯାର ବିଶ୍ୱର ପାଇଁ, ରାଜପୁତ୍ର ଏଠି ବୁଦ୍ଧ ସାଜଇ। ସତ୍ୟର ଜୟ ପ୍ରଚାରେ ଯେ ଦେଶ, ସେହି ମୋ ଜନନୀ ତୁଳନା ନାହିଁ। ଧନ ଧାନ୍ୟ ଭରା ଭାରତ ବର୍ଷ, ସେହି ମୋର ଦେଶ ମମତାମୟୀ। ଗଙ୍ଗା ଯାହାର ବକ୍ଷ ପରସେ, ସାଗର ଯାଏ ଯା ଚରଣ ଛୁଇଁ। ଯେ ଦେଶର ବୀର ସନ୍ତାନ କୁହେ, ତରବାରୀ ଜୟ ଜୟ କେବେ ନୁହେଁ। ସେ ଦେଶର ପାଣି ପବନେ ବଢ଼ିଛି, ସେହି ମୋ ଜନନୀ ଧନ୍ୟ ମୁହିଁ। ଧନ ଧାନ୍ୟ ଭରା ଭାରତ ବର୍ଷ, ସେହି ମୋର ଦେଶ ମମତାମୟୀ। ଗଙ୍ଗା ଯାହାର ବକ୍ଷ ପରସେ, ସାଗର ଯାଏ ଯା ଚରଣ ଛୁଇଁ। ଧନ ଧାନ୍ୟ ଭରା ଭାରତ ବର୍ଷ, ସେହି ମୋର ଦେଶ ମମତାମୟୀ। ଗଙ୍ଗା ଯାର ବକ୍ଷ ପରସେ, ସାଗର ଯାଏ ଯା ଚରଣ ଛୁଇଁ।
ଅକ୍ଷୟ କୁମାର ମହାନ୍ତିଙ୍କ କଣ୍ଠରେ ଆଉ ଏକ ଦେଶାତ୍ମବୋଧକ ଗୀତ ରଚନା କରିଛନ୍ତି ଶିବବ୍ରତ ଦାସ।
ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ। ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ। ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ। ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ। ତୁମରି ରକ୍ଷା ଲାଗି ସଦା ପ୍ରହରୀ ଆମେ ଜାଗ୍ରତ। ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ। ଆର୍ଯ୍ୟଭୂମି। ଅନେକ ପ୍ରାନ୍ତ ଅନେକ ଭାଷା ଧର୍ମ ଜାତି ଅନେକ, ଗୋଟିଏ କିନ୍ତୁ ସବୁରି ମନ, ସଭିଏଁ ତୁମ ସୈନିକ। ଅନେକ ପ୍ରାନ୍ତ ଅନେକ ଭାଷା ଧର୍ମ ଜାତି ଅନେକ, ଗୋଟିଏ କିନ୍ତୁ ସବୁରି ମନ, ସଭିଏଁ ତୁମ ସୈନିକ। ଆମେରେ ସବୁ ଭାଇ ଭଉଣୀ ହୀରା ନୀଳା ମର୍କତ। ଆମେରେ ସବୁ ଭାଇ ଭଉଣୀ ହୀରା ନୀଳା ମର୍କତ। ତୁମରି ରକ୍ଷା ଲାଗି ସଦା ପ୍ରହରୀ ଆମେ ଜାଗ୍ରତ। ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ। ଆର୍ଯ୍ୟଭୂମି।
ତେବେ ଆପଣମାନଙ୍କୁ ଆଜିର ଅଧ୍ୟାୟ କେମିତି ଲାଗିଲା ନିଶ୍ଚୟ ଚିଠି ଲେଖି ଜଣାନ୍ତୁ ଆମ ପାଖକୁ। ଆମ ପାଖକୁ ଚିଠି ଲେଖିବାର ଠିକଣା ହେଲା ବସୁଧୈବ କୁଟୁମ୍ବକମ୍, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ 753001। ଆଜି ପାଇଁ ବିଦାୟ ଦିଅନ୍ତୁ ଆଉ ଶୁଣୁଥାନ୍ତୁ ବସୁଧୈବ କୁଟୁମ୍ବକମ୍ ପ୍ରତ୍ୟେକ ସପ୍ତାହ ସୋମବାର, ବୁଧବାର ଏବଂ ଶନିବାର ଦିନ 10ଟାରେ। ରହୁଛୁ, ନମସ୍କାର।
ଗୋଟିଏ ଧରଣୀ ଅନେକ ସରଣୀ,
ନଦ ନଦୀ ନାଳ ବନ ଗିରିମାଳ ସାଗର ତରଙ୍ଗ ହୋଇଛି ବିଛାଣି।
ସାଗର ତରଙ୍ଗ ହୋଇଛି ବିଛାଣି।
ଏକ ପରିବାର,
ଅନେକ ବିଚାର,
ଲକ୍ଷ୍ୟ ଏକ, ସାଧନା ଏକ, ମନ୍ତ୍ର ଏକ ଆମର। ବସୁଧୈବ କୁଟୁମ୍ବକମ୍।
ବସୁଧୈବ କୁଟୁମ୍ବକମ୍।
ବସୁଧୈବ କୁଟୁମ୍ବକମ୍।
ପ୍ରହର ପ୍ରହର
ବ୍ୟାପିଛି ଦୁସ୍ତର,
ପଥ ପରେ ପଥ ଗାଇବାକୁ ମନ୍ତ୍ର ଆଗାମୀ ଦିନର।
ଲକ୍ଷ୍ୟ ଏକ, ସାଧନା ଏକ, ମନ୍ତ୍ର ଏକ ଆମର। ବସୁଧୈବ କୁଟୁମ୍ବକମ୍।
ବସୁଧୈବ କୁଟୁମ୍ବକମ୍।
ବସୁଧୈବ କୁଟୁମ୍ବକମ୍।
ବସୁଧୈବ କୁଟୁମ୍ବକମ୍।